ଜଙ୍ଗଲରେ ବିଲୁଆଟିଏ ଆଉ ବଗଟିଏ ରହୁଥିଲେ। ବିଲୁଆଟି ଅତ୍ୟନ୍ତ ଚତୁର ଥିବାବେଳେ ବଗଟି ଅତ୍ୟନ୍ତ ସରଳିଆ। ବିଲୁଆଟି ନିଜର କୁବୁଦ୍ଧିରେ ଅନେକ ଜୀବଜନ୍ତୁଙ୍କୁ ହଇରାଣ କରେ ଏବଂ ସେମାନଙ୍କ ମଜା ନିଏ। ତେବେ ଦିନେ ବିଲୁଆଟି ଭାବିଲା, ବଗଟିକୁ ମଧ୍ୟ ହଇରାଣ କରି ମଜା ନେବ। ସେ ବଗଟିକୁ ତା ଘରକୁ ରାତ୍ର ଭୋଜନ ପାଇଁ ଡାକିଲା। କିନ୍ତୁ ସରଳିଆ ବଗ ବିଲୁଆର କୁବୁଦ୍ଧି ବିଷୟରେ ଜାଣିନଥିଲା। ସେ ତା ଘରକୁ ଯିବା ପାଇଁ ରାଜି ହେଇଗଲା ଏବଂ ସଠିକ ସମୟରେ ରାତ୍ର ଭୋଜନ ପାଇଁ ବିଲୁଆ ଘରେ ପହଞ୍ଚିଲା। ବିଲୁଆ ତାକୁ ଦେଖି ଖୁସି ହେବାର ଅଭିନୟ କରିବା ସହ ସଙ୍ଗେ ସଙ୍ଗେ ଡାଇନିଂ ଟେବୁଲକୁ ନେଇଗଲା। ଡାଇନିଂ ଟେବୁଲରେ ବିଲୁଆ ବଗ ପାଇଁ ଏବଂ ତା ପାଇଁ ଗୋଟିଏ ସମତଳ ଥାଳିଆରେ ମାଛ ବାଢ଼ିଥିଲା, ଯାହାକି ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ବଗ ଥଣ୍ଟ ଲମ୍ବା ହୋଇଥିବାରୁ ସେ ସେଇ ପ୍ଲେଟରୁ ମାଛ ଖାଇପାରିଲା ନାହିଁ, କିନ୍ତୁ ବିଲୁଆ ଟାଉ ଟାଉ କରି ସବୁ ମାଛ ଖାଇଦେଲା। ଏହା ଦେଖି ବଗ ବିଲୁଆର ସମସ୍ତ ଚତୁର କଥା ବୁଝିପାରିଥିଲା। ସେ ଜାଣିଥିଲା ଯେ ବିଲୁଆ ଜାଣିଶୁଣି ତା ସହିତ ଏଇଭଳିଆ କରିଛି, କାରଣ ତାର ଥଣ୍ଟ ଲମ୍ବା ହୋଇଥିବାରୁ ସେ ସମତଳ ଚଟିକିରୁ ଖାଇପାରିବ ନାହିଁ, ଯାହା ବିଲୁଆ ମଧ୍ୟ ଜାଣିଛି। ତଥାପି ସେ ସମତଳ ଚଟିକିରେ ମାଛ ଆଣିଥିଲା। ତେବେ ବଗ ରାଗିଥିଲେ ମଧ୍ୟ ନିଜ ରାଗକୁ ପ୍ରକାଶ ନ କରି ବିଲୁଆ ଘରୁ ଚୁପଚାପ ଆସି ଯାଇଥିଲା ଏବଂ ବିଲୁଆକୁ ପାନେ ଦବ ବୋଲି ମନେ ମନେ ଭାବିଥିଲା। ସେ କିଛି ଦିନ ପରେ ବିଲୁଆକୁ ତା ଘରକୁ ରାତ୍ର ଭୋଜନରେ ଡାକିଥିଲା। ବିଲୁଆ ମଧ୍ୟ ତା ଘରକୁ ଯାଇଥିଲା। ତେବେ ଏବେ ବଗ ଦୁଇଟି ଗାଡୁଆ ସୁରେଇରେ ମାଛ ଆଣି ରଖିଥିଲା, କିନ୍ତୁ ବିଲୁଆ ତ ତଣ୍ଟି ଗଳାଇ ସେଥିରେ ଖାଇପାରିଲା ନାହିଁ। ବଗର ଥଣ୍ଟ ଲମ୍ବା ହେଇଥିବାରୁ ସେ ମଧ୍ୟ ଆରାମରେ ସେଥିରୁ ମାଛ ଖାଇଲା। ତେବେ ବିଲୁଆ ଏହାପରେ ନିଜର ଭୁଲ ବୁଝିପାରିଥିଲା ଏବଂ ଅନ୍ୟକୁ କଷ୍ଟ ଦେଲେ କେମିତି ହୁଏ ସିଏ ତାହା ଜାଣିଥିଲା। ଏଥିରୁ କଣ ଜାଣିଲେ? ଯେମିତି କର୍ମ କରିବା, ସେମିତି ଫଳ ପାଇବା। ସ୍ବାର୍ଥପର କାର୍ଯ୍ୟ ସର୍ବଦା ଆମକୁ ଦୁଃଖ ଦେଇଥାଏ।